ବୋତଲ ପାଣି ପିଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଆଖିକୁ କାଚ ପରି ଦେଖାଯାଉଥିବା ବୋତଲରେ ରହିଛି ମାରାତ୍ମକ ରୋଗ। ମାଇକ୍ରୋପ୍ଲାଷ୍ଟିକ୍ ପ୍ରଜନନ କ୍ଷେତ୍ରରେ ସମସ୍ୟା ସୃଷ୍ଟି କରିପାରେ। ବୋତଲ ପାଣି ଜୀବାଣୁ ମୁକ୍ତ ବୋଲି ଦାବି କରାଯାଉଥିଲେ ମଧ୍ୟ ସେଥିରେ ଅନେକ ସଂକ୍ରମଣକାରୀ ଜୀବାଣୁ ରହିଥିବା ପରୀକ୍ଷାରୁ ଜଣାପଡ଼ିଛି। ଦୀର୍ଘକାଳୀନ ଯାତ୍ରାରେ ବା ଭୀଷଣ ଖରାବେଳେ ଶୋଷ ଲାଗିଲେ ଆଖପାଖ ଦୋକାନରେ ସହଜରେ ମିଳୁଥିବା ସିଲମରା ପାଣି ବୋତଲ କିଣି ପିଇଦେଲେ ତୃଷ୍ଣା ମେଣ୍ଟିବା ସହ ଶରୀରର ଆର୍ଦ୍ରତା ଠିକ୍ ହୋଇଯାଇଥାଏ। ମାତ୍ର ଖାଲି ଆଖିକୁ କାଚକେନ୍ଦୁ ପରି ସ୍ୱଚ୍ଛ ଦେଖାଯାଉଥିବା ପ୍ଲାଷ୍ଟିକ ବୋତଲ ପାଣିରେ କ'ଣ ସବୁ ଲୁଚି ରହିଛି, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସବୁଠୁ ଚିନ୍ତାଜନକ ବିଷୟ ହେଲା ବୋତଲ ପାଣିରେ ଭରି ରହିଥିବା ବିପଜ୍ଜନକ ରାସାୟନିକ ପଦାର୍ଥ। ଜଳକୁ ସୁରକ୍ଷିତ ରଖୁଥିବା ସେହି ପ୍ଲାଷ୍ଟିକ ବୋତଲଗୁଡ଼ିକ ସାଧାରଣତଃ ପଲିଇଥିଲିନ୍ ଟେରିଅଫ୍ଥାଲେଟ୍, ପିଇଟି ବା ପେଟ୍ ନାମକ ପଦାର୍ଥରେ ନିର୍ମିତ। ତାପମାତ୍ରା ବଢ଼ିଲେ ପେଟ୍ରୁ ଆଣ୍ଟିମନି ଓ ଫଥାଲେଟ୍ ପରି ରାସାୟନିକ ନିର୍ଗତ ହୋଇ ବୋତଲ ଭିତରେ ପାଣିରେ ମିଶିଥାଏ। ଏହି ରାସାୟନିକ ପଦାର୍ଥଗୁଡ଼ିକ ଆମ ଅନ୍ତଃସ୍ରାବୀ କ୍ରିୟାରେ ବାଧା ଉପୁଜିବା ସହିତ ନାନା ପ୍ରକାର ପ୍ରଜନନ ସମସ୍ୟା ଆଣିଥାଏ।
ଦେଖନ୍ତୁ, ସାଧାରଣତଃ ଭାବେ ଆମେ ପୂର୍ବରୁ ନଳକୂପ ପାଣି ପିଉଥିଲୁ କିମ୍ବା ଯୋଉ ସପ୍ଲାଇ ପାଣି ଆସୁଥିଲା ସେଥିରେ ପିଉଥିଲୁ। କିନ୍ତୁ ଏବେ ଲୋକେ ସାଧାରଣତଃ ଯେତେବେଳେ ବାହାରକୁ ବୁଲିବା ପାଇଁ ଯାଆନ୍ତି ଏବଂ ଖରା ଯେତେବେଳେ ଅଧିକ ହୁଏ, ଶୋଷ ହୁଏ, ବଜାରରୁ ବିଭିନ୍ନ ପ୍ରକାର ନାମୀ ଦାମୀ ବ୍ରାଣ୍ଡର ପାଣି ବୋତଲ ମିଳୁଛି। 10 ଟଙ୍କା, 20 ଟଙ୍କାରେ ପାଣି ବୋତଲ ମିଳିଯାଉଛି। ଲୋକେ ଏବଂ ସେଇ ପାଣି ପିଇ ଦଉଛନ୍ତି, କାହିଁକି ନା ସେ ପାଣି ଆଖିକୁ ସ୍ୱଚ୍ଛ ଏବଂ ତାହା ଭଲ ବୋଲି ଭାବି ଲୋକେ ପିଇ ଦିଅନ୍ତି। କିନ୍ତୁ ସେଥିରେ ଭରି ରହିଛି ଅନେକ ପ୍ରକାରର ବିଷ, ଯାହା ଆମର ଶରୀରକୁ ବହୁତ କ୍ଷତି ପହଞ୍ଚାଇଥାଏ। ସେଥିରେ ରହିଛି ଯୋଉ ପ୍ଲାଷ୍ଟିକ ବୋତଲରେ ଯୋଉ ପାଣିଟା ରହୁଛି, ସେଥିରେ ରହିବା ଦ୍ୱାରା ସେ ଯୋଉ ପ୍ଲାଷ୍ଟିକଟି ତିଆରି ହେଉଛି, ସେଥିରେ ପଲିଥିନ୍ ଟେରିଫଥାଲେଟ୍ ନାମକ, ପେଟ୍ ନାମକ ଏକ ପ୍ରକାର ମାଇକ୍ରୋ ପ୍ଲାଷ୍ଟିକ ରହିଛି। ସେଥିରେ ସମ୍ମିଶ୍ରଣରେ ସେ ପ୍ଲାଷ୍ଟିକ ବନାଯାଇଥିଲା, ଯାହା ପରେ ସେ ପାଣି ରହିବା ଦ୍ୱାରା ସେ ପ୍ଲାଷ୍ଟିକ ବୋତଲରେ ସେଇ ମାଇକ୍ରୋ ପ୍ଲାଷ୍ଟିକ ଗୁଡ଼ିକ ସେ ପାଣିରେ ମିଶିଥାଏ ଏବଂ ଶରୀରକୁ ଯେତେବେଳେ ସେଇ ପାଣି ଆମେ ପିଇଥାଉ, ସେଇ ଦେହକୁ ପ୍ଲାଷ୍ଟିକ ଗୁଡ଼ିକ ଚାଲି ଯାଇଥାଏ, ଯାହା ଫଳରେ ସେଇ ପ୍ଲାଷ୍ଟିକ ଆମ ଶରୀରକୁ ଅନେକ ସମୟରେ କ୍ଷତି ପହଞ୍ଚାଇଥାଏ ଏବଂ ବିଭିନ୍ନ ବଡ ବଡ ରୋଗର ମଧ୍ୟ ଲୋକେ ଶିକାର ହୁଅନ୍ତି। କିନ୍ତୁ ବଜାରରେ ମିଳୁଥିବା ପାଣି, ପ୍ରକୃତରେ ସେଇ ପାଣି ବୋତଲ ପିଇବା କେତେ କ୍ଷତିକାରକ ଆଉ କେତେ ଲାଭଦାୟକ, ଏ ବିଷୟରେ ତମାମ ବୈଜ୍ଞାନିକ ମାନେ ଆଜି ଯାଏଁ ଗବେଷଣା କରି ଆସିଛନ୍ତି ଏବଂ ଗବେଷଣାରୁ ସେମାନେ ଜାଣିବାକୁ ପାଇଛନ୍ତି, ଯୋଉ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ଦେଇଛନ୍ତି, ଏଇ ପାଣି ପିଇବା ଦ୍ୱାରା ମନୁଷ୍ୟ ଜୀବନରେ ଏହା ବଡ କ୍ଷତି ପହଞ୍ଚାଇଥାଏ ଏବଂ ଯୋଉ ଶରୀରର ଗ୍ୟାଷ୍ଟ୍ରିକ ସମସ୍ୟା ରହିଛି ବା ଅନ୍ତଃ ସମସ୍ୟା ରହିଛି, ସେଗୁଡ଼ିକ ବିଭିନ୍ନ ପ୍ରକାର ବଡ ରୋଗ ଆସିଥାଏ, କିଡନୀ ଭଳି ସମସ୍ୟା ଆସିଥାଏ ବୋଲି ଯାହା ଗବେଷଣା ଶୁଣିଛୁ। କିନ୍ତୁ ଆମେ ବି ଏବେ ସଚେତନ ହେଲୁଣୁ, ଲୋକେ ସଚେତନ ହେଲେଣି, କାହିଁକି ନା ପ୍ଲାଷ୍ଟିକଟା ଏକ ବର୍ଜ୍ୟବସ୍ତୁ ରୂପେ ରହିଛି, ଯାହା ପରିବେଶକୁ ବହୁତ ସମୟରେ ସିଏ କ୍ଷତି ପହଞ୍ଚାଇଥାଏ। ପ୍ଲାଷ୍ଟିକ କେବେ ହେଲେ ବି ସେଇ ମାଟିରେ ମିଶେନି ଏବଂ ପ୍ଲାଷ୍ଟିକଟା ଯେତେବେଳେ ଆମ ଶରୀର ଭିତରକୁ ଚାଲି ଯାଇଥାଏ, ତାର ପ୍ଲାଷ୍ଟିକ ଯୋଉ ଗୋଟେ ଗୋଟେ ଜୀବାଣୁ ରହିଛି, ବୀଜାଣୁ ଯୋଉ ରହିଛି, ମାଇକ୍ରୋ ପ୍ଲାଷ୍ଟିକ, ସେଗୁଡାକ ଯେତେବେଳେ ଆମର ଦେହ ଭିତରକୁ ଚାଲି ଯାଇଥାଏ, ତାହା ବହୁତ ସମୟରେ କ୍ଷତି ପହଞ୍ଚାଇଥାଏ ବୋଲି ଲୋକେ କହୁଛନ୍ତି ଏବଂ ଗବେଷଣାରୁ ମଧ୍ୟ ଜଣାପଡିଛି। ଏବଂ ନିହାତି ଭାବରେ ଆମେ ଆଶା ରଖିଛୁ, ଏଇ ଯୁବ ସମାଜ, ଯୁବପିଢି ଏଇ ପ୍ଲାଷ୍ଟିକ ବୋତଲ ପାଣି ଠାରୁ ଦୂରେଇ ରୁହନ୍ତୁ। ଘର ବାହାରକୁ ଯେତେବେଳେ ଆମେ ବାହାରୁଛେ, ମାଟି ବୋତଲ ହଉ କିମ୍ବା ଆମର ଘରୁ ପାଣି ନେଇକି ଯାଆନ୍ତୁ। ସେଇ ଘର ପାଣି ପିଇବା ଦ୍ୱାରା ବା ନଳକୂପ ପାଣି ପିଇବା ଦ୍ୱାରା ସେଇ ଯୋଉ ମାଟି ତଳୁ ଯୋଉ ପାଣି ବାହାରିଥାଏ, ସେଥିରେ ଅଧିକ ପରିମାଣର ମିନେରାଲ୍ସ ରହିଥାଏ ଏବଂ ସେଇ ମିନେରାଲ
ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।